ବଜେଟ୍ ପୂର୍ବରୁ ଉପହାର। ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପକୃତ ହେବେ କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ। 2026ରୁ ଲାଗୁ ହେବା ନେଇ ସୂଚନା। କୁକୁର ଝୁଣି ଖାଇଲା ଶିଶୁପୁତ୍ରର ମୃତଦେହ। ରାଜଧାନୀରେ ଅଭାବନୀୟ ଘଟଣା। ନୟାପଲ୍ଲୀ ଅଞ୍ଚଳରେ ବିଭତ୍ସ ଦୃଶ୍ୟ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ପୋଷ୍ଟମର୍ଟମ ପାଇଁ ପଠାଗଲା ଶବ। ଜନ୍ମ ପରେ ମୃତ୍ୟୁ। ନବଜାତକକୁ କେହି ଫିଙ୍ଗି ଚାଲି ପଳାଇଥିବା ଅନୁମାନ। ବରଗଡ଼ରେ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଘଟଣା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ପୀଡ଼ିତାଙ୍କୁ ନ୍ୟାୟ ଦାବି। ଭୀମସାରରେ ପହଞ୍ଚିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରିବାର ଲୋକଙ୍କ ସହ କରିବେ ଆଲୋଚନା। ଥାନାରେ ଏତଲା ପରେ ଦୋଷୀଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। 3000 ଟଙ୍କା ଭତ୍ତା ଦାବି କରି ଭତ୍ତା ବର୍ଜନ। ବାଲେଶ୍ୱର ଜଳେଶ୍ୱରରେ ଟଙ୍କା ନ ନେଇ ଫେରିଗଲେ 60 ବର୍ଷରୁ ଅଧିକ ବୃଦ୍ଧବୃଦ୍ଧା। ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏବେ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ମିଳିବ ବୋଲି କହୁଛି ଦଳ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ନେବୁନି ଟଙ୍କା। ଗଞ୍ଜାମରେ ମଣ୍ଡିରେ ଅବ୍ୟବସ୍ଥା। ଧାନ ନେବା ଦାବିରେ ଚାଷୀଙ୍କ ରାସ୍ତାରୋକ। ପୁରୁଷୋତ୍ତମପୁର ବ୍ଲକ ବାଘଳାରେ ରାସ୍ତାରୋକ। ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ପ୍ରତିବାଦ। ମଣ୍ଡିରେ ଧାନ ନିଆଯାଉନଥିବା ଅଭିଯୋଗ ଆଣିଲେ ଅନ୍ନଦାତା। ଦେବଗଡ଼ ପୁରୁକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଶ୍ରେଣୀଗୃହ ନିର୍ମାଣ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ବାଧାପ୍ରାପ୍ତ ହେଉଛି ପାଠପଢ଼ା। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଅଛନ୍ତି 149 ଛାତ୍ରଛାତ୍ରୀ। ସ୍କୁଲରେ ରହିଛି ମାତ୍ର ଦୁଇଟି କୋଠରୀ। ବାରମ୍ବାର ଦାବି ପରେ ସମସ୍ୟାର ହେଉନି ସମାଧାନ। ଦିଲ୍ଲୀ ବିଧାନସଭା ନିର୍ବାଚନ ଶୋଭାଯାତ୍ରାରେ କମ୍ପିଲା ମଇଦାନ। ହେଭିୱେଟ୍ଙ୍କ ସମେତ ବହୁ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ। ଆପର ମନୀଷ ସିସୋଦିଆ, କଂଗ୍ରେସର ସନ୍ଦୀପ ଦୀକ୍ଷିତ, ବିଜେପିର କପିଲ ମିଶ୍ରା ଭରିଲେ ପ୍ରାର୍ଥୀପତ୍ର। ବିଜେପି ପ୍ରାର୍ଥୀ ପରିବେଶ ବର୍ମାଙ୍କ ବିରୋଧରେ ମାମଲା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସୂଚନା। ଧରିବା ଲାଗି 10ଟି ପୋଲିସ ଟିମ୍ ଗଠିତ। ଫାୟାର ଏସ୍କେପ୍ ଷ୍ଟେୟାର ଦେଇ ଦୁର୍ବୃତ୍ତ ପଶିଥିବା ସନ୍ଦେହ। ସ୍ପାଇନାଲ କର୍ଡରୁ ବାହାରିଲା ଛୁରୀ। ଅପରେସନ ପରେ ସୁସ୍ଥ। କର୍ମଚାରୀଙ୍କୁ ପଚରାଉଚରା।